ଏ କେବୁଲଟାରେ ପାଣି ଯାଏ, ପାଣି ୱିଥ୍ ଇଏ କମ୍ପ୍ରେସର ଯେଉଁ ଏୟାରଟା ଥାଏ, ସେ ଏୟାର ସ୍ପିଡ଼ ପାଇଁ ଆମେ ତ ଗାଡ଼ିଟାକୁ ସେଇଠି ଟେକି ନେଇପାରିବା ନା ଷ୍ଟେଜ୍ ପାଖକୁ, ତ ଡିଷ୍ଟାନ୍ସ ତ ସେଠିକୁ ଟାଣିକି ନେବା ପାଇଁ ଏ କେବୁଲରେ ହିଁ ପାଣି ଯାଏ। ଏଇଟା ହେଉଛି ଜେଟ୍, ଏଇଟା ଏ ଦ୍ୱାରା ସ୍ପ୍ରେ କରାଯାଏ। ଏଇଟା ଯେତେବେଳେ ଆମେ ୟାକୁ ସ୍ପ୍ରେ କରୁ, ତ ସ୍ପ୍ରେ କରିବା ଦ୍ୱାରା ଏଇଟା କମ୍ପ୍ରେସର ଷ୍ଟାର୍ଟ ହେଇଯିବ। ମେସିନ୍ ଅଛି, ଏଇଟା ଅନ୍ କଲା ମିନ୍ସ ସ୍ପ୍ରେ ହେବ। ଦେଖନ୍ତୁ, ଇଏ ୱାଟର ଯେତେବେଳେ ରହୁଛି, ଇଏ ସ୍ପ୍ରେ ହେଉଛି।
ରଥଯାତ୍ରା ସମୟ ଗୋଟେ ନୂଆ ୟୁନିକ୍ ଜିନିଷ ଦେଖେଇବୁ, ଯେ କି ରୟାଲ ଏନଫିଲ୍ଡରେ ପାଣିର ଯେଉଁ ସ୍ପ୍ରେ କରାହେବ, ତା ସହିତ ମାନେ ଫାୟାରର ଏଇ ଯେଉଁ ନୂଆ ଟେକ୍ନିକକୁ ଦେଖିବେ ଆପଣ। ଆଉ ୟା ବିଷୟରେ ଭାଇଙ୍କ ପାଖରୁ ସିଧାସଳଖ ବୁଝିବା। ଭାଇ, ଏଇ ଜିନିଷଟି କ'ଣ?
ବର୍ତ୍ତମାନ ଦେଖନ୍ତୁ, ମେଳା ଯେତେବେଳେ ଉତ୍ସବ ହେଉଛି,
ଆପଣଙ୍କ ନାଁଟା ପ୍ରଥମେ ଜାଣିବେ।
ଏମ୍ କେ ଦଳାଇ, ହାବିଲଦାର ଫାୟାରର। ଯେହେତୁ ମୋତେ ଏଠିକି ଡ୍ୟୁଟି ବଣ୍ଟା ଯାଇଛି, ମୁଁ ଜଷ୍ଟ ଆସିଥିଲି ଆମର ଫିଲ୍ଡରେ ବୁଲିବା ପାଇଁ, ଦେଖିବା ପାଇଁ ଡ୍ୟୁଟି ଚାଲିଛି ନା ନାହିଁ। ତ ସେ ସମୟରେ ଗାଡ଼ି ଧରିକି ଆସିଛି ମୁଁ ମୋର। ତ ଏଠି ଗାଡ଼ିର ଫେସିଲିଟିସ୍ ଅଛି କ'ଣ, ଯେତେବେଳେ ଆମେ କୌଣସି ମେଳା, ଉତ୍ସବ, ଯାତ୍ରାରେ ଡ୍ୟୁଟି କରୁଛନ୍ତି, ସେ ସମୟରେ ବଡ଼ ହେଉଛି ଆମ ଗାଡ଼ି ଗୁଡ଼ାକ ବଡ଼ ଗାଡ଼ି ହେଲେ ଯାଇପାରିବନି। ତ ଫାୟାର ଯେତେବେଳେ ଫାଷ୍ଟ ଏଡ଼୍ ଫାୟାର, ଛୋଟିଆ ଛୋଟିଆ ଫାୟାର ଯେତେବେଳେ ଆରମ୍ଭ ହେଉଛି, ଫାୟାର ତ କେତେବେଳେ ବଡ଼ ହେଉନି ନା, ତ ଫାଷ୍ଟ ଏଡ଼୍ ଫାୟାର ପାଇଁ ଏଇ ଗାଡ଼ି ଗୁଡ଼ାକ ଗଳିକନ୍ଦିରେ ଆମେ କମ୍ଫର୍ଟେବଲି ଯାଇକି ଆମେ ନିଆଁକୁ ଆୟତ୍ତ କରିଥାଉ।
ଆଚ୍ଛା, ୟା ଭିତରେ କ'ଣ କ'ଣ ଅଛି? ଦୁଇଟି ସିଲିଣ୍ଡର ଅଛି, ଚାରିଟା ପାଖାପାଖି ସିଲିଣ୍ଡର।
ଦେଖନ୍ତୁ, ଏଇଟା ହେଉଛି ଦୁଇଟା ହେଉଛି 10 litres, 10 litre, 10 litre water mist water ରହିବ। ତା ଭିତରେ ଅଛି କମ୍ପ୍ରେସର, ଯେଉଁଟାକି ଆମର କମ୍ପ୍ରେସ୍ କରିବ ବା ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଗୋଟେ ନିଆଁ ଲାଗିଛି, ଆମେ ତ କ୍ଲୋଜ୍ ହେଇକି ନିଆଁଟା ମାରିପାରିବାନି। ତ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେଉଁ ପ୍ରେସରାଇଜ୍ ତିଆରି କରିବ ପାଣିରେ, ତ ଏଇଟା ପ୍ରେସରାଇଜ୍ ତିଆରି କଲେ ତ କୁଇକଲି ଆମେ ନିଆଁଟାକୁ କଣ୍ଟ୍ରୋଲ କରିପାରିବା।
ଆଚ୍ଛା, ୟାର ସ୍ପିଡ୍ କେତେ ରହିବ, କେତେ ବାଟ ପର୍ଯ୍ୟନ୍ତ ୟାର?
ଡିଷ୍ଟାନ୍ସ ମିନିମମ୍ 10ରୁ 15 ମିଟର, 10 ମିଟରରୁ 15 ମିଟର ଡିଷ୍ଟାନ୍ସ କଭର କରିବ। ତ ପ୍ରେସରାଇଜ୍ ବହୁତ ଅଛି, ମାନେ ମିନିମମ୍ ତ ମୋର ଆପ୍ରୋକ୍ସିମେଟଲି ମୁଁ ଜାଣିନି କେତେଟା ସ୍ପିଡ଼, କିନ୍ତୁ ସ୍ପିଡ଼ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବ।
ଗୋଟେ କଥା ହେଉଛି କି ଏଇ ଯେଉଁ ଏତେ ବଡ଼ କେବୁଲ ରହିଛି।
କେବୁଲଟା ହେଉଛି ୱାଟରଟା ଯେତେବେଳେ ଆମେ ଯାଉଛନ୍ତି, ନେଇକି ଯିବା ନା ନାହିଁ, ତ ଯେତେବେଳେ ଆମେ ଯାଉଛନ୍ତି, ଏଇ କେବୁଲଟାରେ ପାଣି ଯାଏ, ପାଣି ୱିଥ୍ ଇଏ କମ୍ପ୍ରେସର ଯେଉଁ ଏୟାରଟା ଥାଏ, ସେ ଏୟାର ସ୍ପିଡ଼ ପାଇଁ ଆମେ ତ ଗାଡ଼ିଟାକୁ ସେଇଠି ଟେକି ନେଇପାରିବା ନା ଷ୍ଟେଜ୍ ପାଖକୁ, ତ ଡିଷ୍ଟାନ୍ସ ତ ସେଠିକୁ ଟାଣିକି ନେବା ପାଇଁ ଏ କେବୁଲରେ ହିଁ ପାଣି ଯାଏ।
ଆଚ୍ଛା, ୟା ଦେହରୁ ପାଣି କୋଉଟା? ଏଇଟା ହେଉଛି ସ୍ପ୍ରେୟର ନା କ'ଣ ଏଇଟା?
ଏଇଟା ହେଉଛି ଜେଟ୍। ଏଇଟା ଏ ଦ୍ୱାରା ସ୍ପ୍ରେ କରାଯାଏ। ଏଇଟା ଯେତେବେଳେ ଆମେ ୟାକୁ ସ୍ପ୍ରେ କରୁ, ତ ସ୍ପ୍ରେ କରିବା ଦ୍ୱାରା ଏଇଟା କମ୍ପ୍ରେସର ଷ୍ଟାର୍ଟ ହେଇଯିବ। ମେସିନ୍ ଅଛି, ଏଇଟା ଅନ୍ କଲା ମିନ୍ସ ସ୍ପ୍ରେ ହେବ। ଦେଖନ୍ତୁ, ଇଏ ୱାଟର ଯେତେବେଳେ ରହୁଛି, ଇଏ ସ୍ପ୍ରେ ହେଉଛି, ବୁଝିପାରିଲେ କି? ତ ଯେତେ ଆମେ ପାଣି ନାହିଁ ଏବେ, ତ ଇଏ କମ୍ପ୍ଲିଟ୍ ହେଇପାରୁନି।
ତ ଇଏ ଯେଉଁ ଟେକ୍ନିକ୍ ନିହାତି ଭାବରେ ଏଇଟା ବର୍ତ୍ତମାନ ଏଇଟା କ'ଣ ନୂଆ ଆସିଛି ନା?
ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁଟାକି ଫାୟାର ଡିପାର୍ଟମେଣ୍ଟ, ଆମର ଫାୟାର ସର୍ଭିସ୍ ଓଡ଼ିଶାର ନମ୍ବର ୱାନ୍, ମାନେ ଅଲ୍ ଇଣ୍ଡିଆର ନମ୍ବର ୱାନ୍ ଫାୟାର ସର୍ଭିସ୍। ତେଣୁ ଆମର ଡିପାର୍ଟମେଣ୍ଟ ତ ନୂଆ ନୂଆ ଟେକ୍ନୋଲୋଜି ଆଣୁଛି ତ ଲୋକଙ୍କ ସେବା ପାଇଁ।
ଏମିତି କେତେଟା ଗାଡ଼ି ଆସିଛି ଏଥର?
ଏଭଳିଆ ପୁରୀକୁ ଆସିଛି ମାନେ ମିନିମମ୍ ସିକ୍ସ ଏଇଟ୍ ଗାଡ଼ି, ଆଠଟା ଗାଡ଼ି ଆସିଛି।
ଯଦି କି ଧରନିଅ ନିଆଁ ଲାଗିନି, ବାସ୍ କାଲି ଯେହେତୁ ରଥଯାତ୍ରା, ନିଆଁ କମ୍ଠୁ ମାନେ ଲୋକଙ୍କର ଭିଡ଼ ଜମି ରହିବ, ଫାୟାର ଗାଡ଼ିରେ ବି ପାଣି ସ୍ପ୍ରେ କରାହେବ, ତେଣୁକରି ଏ ଜିନିଷକୁ ବି ସେମିତି ସ୍ପ୍ରେରେ ବି ୟୁଜ୍ ହେଇପାରିବ?
ହଁ, ହେଇପାରିବ। କାହିଁକି ହେଇପାରିବନି? ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ତ ଏଇଟା ପବ୍ଲିକର ସର୍ଭିସର ପ୍ରପର୍ଟି, ତ ଆମେ ସବୁ ଲୋକଙ୍କ ସେବାରେ ଲଗେଇ ପାରିବୁ ନିଶ୍ଚିତ ଭାବରେ।
ଆଉ 10 ଲିଟର ଯେହେତୁ ରହୁଛି, ଏପଟେ 10, ସେପଟେ 10।
10-20 ଲିଟର ଆମେ ୟୁଜ୍ କରିପାରିବା।
ଇଜିଲି ବି ଗୋଟେ ଜାଗାରୁ ଆପଣ
କମ୍ଫର୍ଟେବଲି ଆମେ, ହଁ, ତାକୁ ପରିବହନ ବି କରିପାରିବା, କୁଇକଲି ୟାକୁ ଫିଲିଂ ବି କରିପାରିବା। ପାଣି ଆମେ ଯଥାଶୀଘ୍ର କରିକି ଆଉଥରେ ପୁଣି ସିଲିଣ୍ଡର ଚେଞ୍ଜ କରିକି କରିପାରିବା କୁଇକଲି।
ୟାର ମାନେ ଫାଷ୍ଟ ଇନାଗୁରେସନ୍ ହେଇସାରିଛି କେବେ କୋଉଠି?
ଅଲରେଡ଼ି ଅପରେସନ୍ ହେଇସାରିଛି। ବହୁତ କିଛି ମେଳା ଉତ୍ସବରେ ଏ କାମରେ ଲାଗିଲାଣି, ଡ୍ୟୁଟି କରୁଛନ୍ତି ପିଲାମାନେ ଆମର ଅଲରେଡ଼ି। ତାପରେ ରଥଯାତ୍ରା ପାଇଁ ସ୍ପେଶାଲି ନୂଆ ଆସିଛି।
ତ ଭାଇ, ଇଏ ଯେଉଁ ଫାୟାରର ଆମର ଯଦି କହିବା ଓଡ଼ିଶା ଫାୟାର ସର୍ଭିସ୍ ଦ୍ୱାରା ଏ ଯେଉଁ ନୂଆ ଟେକ୍ନୋଲୋଜିର ଏତିକି କହିବୁ ଯେ ନିଆଁକୁ ଡରନ୍ତୁ ନାହିଁ। ଆଉ ଖାସ୍ କରିକି ଯଦି ନିଆଁ ଲାଗୁଛି, ତ ଏଇଠୁ ଛିଡ଼ା ହେଇକି ଆମେ ବାଇକ୍ରେ ଇଜିଲି ଯାଇକି ବି ନିଆଁ ଲିଭେଇ ଦେଇପାରିବୁ। ଆଉ କାଲି ଯେହେତୁ ରଥଯାତ୍ରା, ତାହେଲେ ଏଇ ଇଜିଲି କ୍ୟାରି ବି କରିପାରିବୁ, ଆଉ ଇଜିଲି ଗୋଟେ ଜାଗାରୁ ଠିଆ ହେଇକି ଆମେ ଲୋକଙ୍କୁ ଥଣ୍ଡା ଭାବରେ ପାଣି ସ୍ପ୍ରେ ବି କରିପାରିବୁ। ପୁରୀରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।